ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା କ୍ରାଇମବ୍ରାଞ୍ଚକୁ ତଦନ୍ତ ହସ୍ତାନ୍ତର। ଡିଏସ୍ପି ର୍ୟାଙ୍କର ଅଧିକାରୀଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ କରିବେ ତଦନ୍ତ, ସହଯୋଗ କରିବେ 6 ଜଣିଆ ଫରେନ୍ସିକ୍ ଟିମ୍। ଜୁଲାଇ ବିଶ୍ୱର ସବୁଠୁ ଉତ୍ତପ୍ତ ମାସ, 142 ବର୍ଷରେ ରେକର୍ଡ। ସମୁଦ୍ର ପୃଷ୍ଠ ଓ ଭୂପୃଷ୍ଠର ତାପମାତ୍ରା 1.67 ବୃଦ୍ଧି। ପୂର୍ବରୁ ହାରାହାରି ତାପମାତ୍ରା ଥିଲା 60.4 ଡିଗ୍ରୀ। ଆମେରିକାର NOAA ସଂସ୍ଥାର ତଥ୍ୟ। ପୌର ନିର୍ବାଚନ ପାଇଁ ବାଜିଲା ବିଗୁଲ। ଏଣିକି ପରୋକ୍ଷ ନୁହେଁ, ସିଧାସଳଖ ନିର୍ବାଚିତ ହେବେ ମେୟର ଓ ଅଧ୍ୟକ୍ଷ। ରହିବ ଦୁଇଟି ଭିନ୍ନ ରଙ୍ଗର ବାଲାଟ ପେପର। 30 ଦିନ ମଧ୍ୟରେ ଲୋକଙ୍କ ମତ ଲୋଡ଼ିଲେ ସରକାର। ବ୍ରିଟେନ ପ୍ରତିରକ୍ଷା ସଚିବଙ୍କ ବଡ଼ ବୟାନ। ଆଫଗାନିସ୍ତାନରେ ଆମେରିକା ସେନା ପ୍ରତ୍ୟାହାର ୱାଶିଂଟନର କୂଟନୈତିଜ୍ଞ ବିଫଳ। ପୁଣି ଥରେ ମୁଣ୍ଡ ଟେକିପାରେ ଅଲକାଏଦା। ବ୍ରିଟିଶ ନାଗରିକଙ୍କୁ ଫେରାଇବାକୁ ସେନା ମୁତୟନ। କିଟ୍ ବିଶ୍ୱବିଦ୍ୟାଳୟର 17ତମ ସମାବର୍ତ୍ତନ ଉତ୍ସବ। ଆଧ୍ୟାତ୍ମିକ ସାଧ୍ୱୀ ମାତା ଅମୃତାନନ୍ଦମୟୀ ଦେବୀ ଓ ଫ୍ଲେମ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ନିର୍ଦ୍ଦେଶକ ବଲ୍ଲଭ ଭଂସାଲୀଙ୍କୁ ମିଳିଲା ସମ୍ମାନସୂଚକ ଡିଲିଟ୍। ଏବଂ ଜଗାକୁ ମିଳିଲା ସାଥୀ। ବହୁଚର୍ଚ୍ଚିତ ଯୋଡ଼ାମୁଣ୍ଡ ଜଗା ଘରକୁ ଆସିଲା ସୁଭଦ୍ରା। ଭଉଣୀକୁ ପାଇ ଖୁସିରେ ବିଭୋର ଜଗା।